ସେ ଯେତେବେଳେ ଲିଙ୍କଟା ପଠେଇଲେ, ମୁଁ କ୍ଲିକ୍ କରିଦେଇଛି, ମୋ ଆକାଉଣ୍ଟ 22,000 ଟଙ୍କା କାଟିଗଲା। ତ ସଡ଼ନ୍ ଫୋନ୍ ସୁଇଚ୍ ଅଫ୍ କରିଦେନି। ହେଉଛି ଗଣେଶ ଚନ୍ଦ୍ର ବାରିକ, ଗାଁ ହେଉଛି ଶ୍ରୀ ମଥୁରାନାଥ।
କ'ଣ ଘଟଣା ହେଇଛି କହୁଥିଲେ ଯେ ପଇସା?
ପଇସା ହେଉଛି, କାଲି ମୁଁ 2ଟା ବେଳେ ଘରକୁ ଖାଇବା ପାଇଁ ଆସିନି। ଅଙ୍ଗନବାଡ଼ିରୁ ମୋ ସ୍ତ୍ରୀ ମୋବାଇଲକି କଲ୍ ଆସିଲା ଯେ ଫୋନ୍ ଆସିଲା ପରେ ମୁଁ ରିସିଭ୍ କଲିନି। ଆଉ ସେ ହିନ୍ଦୀରେ କହୁଥିଲେ, ମୋ ସ୍ତ୍ରୀ ତ ହିନ୍ଦୀରେ କଥା ହେଇପାରିବେନି। ମୁଁ ଫୋନ୍ଟା ରିସିଭ୍ କଲା ପରେ ସେ କହିଲେ, ମୁଁ ଅଙ୍ଗନବାଡ଼ି ହେଡ଼୍ ଅଫିସରୁ ଫୋନ୍ କରୁଛି ଭୁବନେଶ୍ୱରରୁ, ଆଉ ଆପଣଙ୍କ ଅଙ୍ଗନବାଡ଼ି ଟିଚର୍ ଲାଇନ୍ରେ ଅଛନ୍ତି, କଥା ହୁଅନ୍ତୁ। ତାପରେ ମୁଁ କହିଲି ହ୍ୟାଲୋ, ଆମ ଅଙ୍ଗନବାଡ଼ି ଟିଚର୍ ସେ ମୋ ମାଇଁ ହୁଅନ୍ତି ସମ୍ପର୍କରେ। ସିଏ କଥା ହେଲେ, କହିଲେ ହଁ ଗଣେଶ, ଆଉ ଅଙ୍ଗନବାଡ଼ି ଏଇଟା ଭୁବନେଶ୍ୱର ହେଡ଼କ୍ୱାର୍ଟର ଅଫିସରୁ ଫୋନ୍ ଆସିଛି, ଆଉ ସେ ତୁମ ସ୍ତ୍ରୀର ଡିଟେଲ୍ସ ପଚାରିବେ ଆଉ କଥା ହୁଅନ୍ତୁ। ତାପରେ ମୁଁ ଭାବିନି, ସେ ପରଦିନ ଜେରକ୍ସ ଦେଇଥିଲି, ଆକାଉଣ୍ଟ ନମ୍ବର ଏଙ୍କା ସବୁ ମାଗିଥିଲେ ସବୁ, ଆକାଉଣ୍ଟ ସ୍ତ୍ରୀର ପିଲା ହେବ, ସେ ପଇସା ଆସିବ ବୋଧେ, ସେଇ କଥା ପଚାରିବେନି ବୋଧେ ପଚାରିବେ। ତାପରେ ଦେଇକି ସେ ପଚାରିଲେ, ଆପଣଙ୍କ ସ୍ତ୍ରୀ ଏତେ ମାସ ହେଲା, ଆଉ bank passbook, Aadhaar card number ସବୁ ଡିଟେଲ୍ସ ସିଏ ତାର ସବୁ କହିଲେ। ତାର ମୋର ବି ବିଶ୍ୱାସ ହେଲା ଯେ ମାଇଁ ଯେତେବେଳେ କଥା ହେଉଛନ୍ତି, ତାହେଲେ ତାଙ୍କ ହେଡ଼କ୍ୱାର୍ଟର ଅଫିସରୁ ଫୋନ୍ ଆସିଛି। ଆଉ ତାପରେ ସେ ପଚାରିଲେ, ତୁମ ଅଙ୍ଗନବାଡ଼ି ମାଷ୍ଟର ତୁମକୁ ଠିକ୍ ଟାଇମ୍ରେ ଟୀକା ଏଙ୍କା ଦେଉଛନ୍ତି? ମୁଁ କହିଲି ହଁ, ଠିକ୍ ପ୍ରତ୍ୟେକ ମାସରେ ଟୀକା ଦେଉଛନ୍ତି। ଆଉ ତୁମର ଅଣ୍ଡା ଫଣ୍ଡା ଏଇଟା ସବୁ ପାଉଛ ତ? ମୁଁ କହିଲି ହଁ ପାଉଛ। ଆଉ ୟାଙ୍କର ଚିହ୍ନିଛ?
ତାପରେ କ'ଣ? ହଁ,
ଚିହ୍ନିଛ? ମୁଁ କହିଲି ହଁ, ଆମ ଘର ପାଖର। ତାପରେ କହିଲେ, ତୁମ ଆକାଉଣ୍ଟକୁ ଏବେ 16,000 ଟଙ୍କା ଯିବ, ମାଇଁ ବି ଲାଇନ୍ରେ ଅଛନ୍ତି। ମୁଁ କହୁଛି ତାହେଲେ ଆସିବ ବୋଧେ। ତାପରେ ମୁଁ ଗୋଟେ ଅଲଗା କନଫର୍ମ ହେବା ପାଇଁ, ଏ ତ କିଛି କହୁନାହାନ୍ତି, ତାପରେ ମୁଁ ଅଲଗା ନମ୍ବରରୁ ୟାଙ୍କ କତିକି ଫୋନ୍ କରୁଛି, ୟାଙ୍କ ତ ମୋବାଇଲ ୱେଟିଂ ୱେଟିଂ ଦେଖୁଛି, ଫୋନ୍ ବି ରିସିଭ୍ କରୁନାହାନ୍ତି। ତାପରେ ସିଏ ମୋତେ କହିଲେ, ମୁଁ ତୁମ ଏ ମୋବାଇଲରେ ଶୁଭୁନି କ୍ଲିୟର୍, ତୁମ ନମ୍ବରଟା କୁହନ୍ତୁ, ମୁଁ ତୁମ ନମ୍ବରକୁ ଗୋଟେ ପଠଉଛି, ଲିଙ୍କ୍ ପଠଉଛି, ସେଇଟାର ଦେଖିନିଅନ୍ତୁ ଏଇଟା ଡିଟେଲ୍ସଟା ଠିକ୍ ଅଛି ନା ନାହିଁ। ସେ ଯେତେବେଳେ ଲିଙ୍କଟା ପଠେଇଲେ, ମୁଁ କ୍ଲିକ୍ କରିଦେଇଛି, ମୋ ଆକାଉଣ୍ଟ ଫାଷ୍ଟ 5,000 ଟଙ୍କା କାଟିଗଲା। କାଟିଗଲା ପରେ ମୁଁ ଯେତେ ଆବେଳେ ୟାଙ୍କ କତିକି ଫୋନ୍ କରୁଛି, ଫୋନ୍ ଉଠୁନାହାନ୍ତି। ମୁଁ କହିଲି 5,000 କ'ଣ ପାଇଁ କାଟିଗଲା? ଆବେଳେ ହଠାତ୍ 22,000 ଟଙ୍କା କାଟିଗଲା। ତ ସଡ଼ନ୍ ଫୋନ୍ ସୁଇଚ୍ ଅଫ୍ କରିଦେନି। ତାପରେ ସୁଇଚ୍ ଅଫ୍ ଖୋଲିକି ମୁଁ ମୋ କ୍ରେଡ଼ିଟ୍ କାର୍ଡ଼ ଅଫିସକି ଫୋନ୍ କଲାକୁ କାର୍ଡ଼ଟାକୁ ଅଫ୍ କରିଦେନି। ଅଫ୍ କରିଦେଲା ପରେ ଏବେ ଦେଖିଲାକୁ 27,000 ଟଙ୍କା ଆକାଉଣ୍ଟ କାଟିଛି। ଆଉ ମୁଁ ଚାହୁଁଛି ଯେ ମୋ ପଇସାଟା ଫେରି ଆସୁ।
ଏବେ ଚାହୁଁଛନ୍ତି କ'ଣ?
ଅଙ୍ଗନବାଡ଼ି ମାଷ୍ଟର ଦିଆର ମୋର ଏତିକି ହେଲା ନା, ସିଏ କଥା ହେଲାକୁ ମୁଁ ତାଙ୍କ ବିଶ୍ୱାସର କ୍ଲିକ୍ କନି।
କ'ଣ ପଦକ୍ଷେପ, ଆଇନଗତ ପଦକ୍ଷେପ କ'ଣ ନେଇଛନ୍ତି?
ପଦକ୍ଷେପ ଏତେ ପର୍ଯ୍ୟନ୍ତ କିଛି ନେଇନାହିଁ। ସେ ଆମ ଗାଁ ଲୋକ ବି ମୁଁ ଏତେ ପଦକ୍ଷେପ କିଛି ନେଇନାହିଁ। ଯଦି କିଛି ନ ବୁଝିବେ, ତାହେଲେ ମୁଁ ଯିବି ଥାନାକୁ କେସ୍ କରିବା ପାଇଁ। ଆଉ।